Hello, good morning friends, welcome to my new blog. ଆଜି ସଣ୍ଡେ, ତ ଆଜି ମୋର ବି ଅଫିସ୍ ନାହିଁ କି ସେ ବି ସ୍କୁଲ ଯାଇନାହାନ୍ତି। ଆଜି ଘରକୁ କ୍ଲିନ୍ କରିବା।
ଗୋଟେ ପିଲା ଦେଖନ୍ତୁ କ'ଣ କରୁଛି। ତ ସେ ବେଡ଼ଟା ଭିତରୁ ବାହାର କରିକି ପୁରା ତା ଭିତରେ ପଶିକି ସଫା କରୁଛି। ବୁଢ଼ିଆଣୀ ବସା ପୁରା କରିଦେଇଥିଲେ ତା ଭିତରେ, ପୁରା ସେ ସଫା କରିସାରିଲେଣି। ଆଉ ପୋଛା ପୋଛି କରିକି ପୁରା ସଫା। ଆଉ ଏତେ କାମ କରନି, ଶୁଖିଯିବ। କାମ ନ କରିକି ଯେଉଁ ଅବସ୍ଥା, କାମ କଲେ ପୁଣି କ'ଣ ଅବସ୍ଥା ହେବ। କିନ୍ତୁ ଯାହା ହଉ, ସଫା ତ କରିଦେଇଛି। ଭିତରଟା ଭାରି ପରିଷ୍କାର ହେଇଥିଲା। ଦେଖନ୍ତୁ, ଏ ପଟା ଗୁଡ଼ା ସବୁ ବାହାର କରିଦିଆହେଇଛି।
ଛୁଆଟା କାମ କରି କରିକି ପୁରା ହାଲିଆ, କହୁଛନ୍ତି ମୋତେ ମୋ ମୁହଁ ଦେଖାନା। ଆରେ, ମୁହଁ ଦେଖେଇଲେ କ'ଣ ହବ? ମୁହଁ ଯେମିତି ସେମିତି ଦେଖିବ, ମୁହଁ ଦେଖେଇଲେ କ'ଣ ହବ?
ନା, ମୁଁ ଦେଖେଇବି, ଦେଖେଇବି।
କାଇଁ କ'ଣ ସବୁ ସଜବାଜ ମେକଅପ୍ ଫେକଅପ୍ ହେଇକି ତାପରେ ମୁହଁ ଦେଖେଇବୁ? ହଁ, ସେମିତି ମୁହଁ ଦେଖେଇବୁନି ନା କ'ଣ?
No, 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 no.
ଭଲ ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ପିଲାଙ୍କର ଏଇ ଆଦତ, ପାର୍ଲର ଯାଇକି ମେକଅପ୍ ହେଇକି ମୁହଁ ଦେଖେଇବେ, ତା ପୂର୍ବରୁ ମୁହଁରେ କପଡ଼ା ବାନ୍ଧିକି ବୁଲୁଥିବେ।
ମୁଁ ଦେଖେଇବି।
ଫ୍ରେଣ୍ଡସ୍, ଗୋଟେ ପିଲା ଜାଣିପାରୁନି କି କୋଉଠି କୋଉ ପଟାଟା ସେଟିଂ ହବ। କ'ଣ ଆପଣ ଜାଣିପାରୁନାହାନ୍ତି କି? ଆଜି ମୋତେ ଲାଗୁଛି ଦିନଟାଙ୍କ ଚାଲିଯିବ ଏଇ ପଟା ସେଟିଂରେ।
ଆଚାର୍ଯ୍ୟ କଥା କହିଥିଲି।
ଫ୍ରେଣ୍ଡସ୍, ଫାଇନାଲି ଆମ ମିଶନ କମ୍ପ୍ଲିଟ୍ ହେଇପାରୁନାହିଁ, ଏବେ ହେଇଗଲା। ବାବୁ ଆମର
No, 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 no.
ଉଠଲ, ଆହୁରି କାମ ବାକି ଅଛି ଲୋ।
ଆଉ କ'ଣ କାମ ଅଛି?
ଆଉ ବହୁତ ଅଛି। ଗଦି ପଡ଼ିବ, ପୁଣି ଡ୍ରେସ୍ ପତ୍ର ସଫା ହବ, କିଏ କରିବ?
ଆଉ ସବୁ ତୋରି କାମ, ମୋର ଆଉ କାମ ନାହିଁ।
ଶୋଇ ପଡ଼ିଲି।
କାମ କରି କରି ପିଲା ଆମର ପୁରା ହାଲିଆ। ତ ଡ୍ରିଙ୍କସ୍ ଆସିଗଲା ସାଙ୍ଗମାନେ, ଦେଖନ୍ତୁ ଡ୍ରିଙ୍କସ୍।
ୟେଲୋ।
କହିଲାଣି ଆଉ ଚିୟର୍ସ କରିକି ପିଇବ। ହଉ ଚାଲ, କିଛି ରୋଷେଇ ବାସ ହବନି? ସଣ୍ଡେ ଅଛି, କ'ଣ ଖାଇବ? କ'ଣ ଖାଇବ?
ସଣ୍ଡେ ଅଛି, ହୋଟେଲ ଖିଆ ହବ।
ହୋଟେଲ? ସଣ୍ଡେରେ ନିଜେ ସବୁ ରୋଷେଇ କରିକି ଖାଆନ୍ତି ହୋଟେଲ।
ତାହେଲେ ଆଜି ତୁ କରିବୁ ଆଉ।
ମୁଁ କରିବି। ତୁ ଆମର ଭଲ ଚିକେନ ରୋଷେଇ କରୁ। ଚିକେନ ରୋଷେଇ କରୁନା?
ମୁଁ କରିଥିଲି, ତୁ କରିଗଲୁ।
ନା, ମୁଁ ଭଲ କରିପାରେ।
ସବୁଦିନ ମୋ ହାତ ରନ୍ଧା ଖାଇ ଖାଇ ବୋର ହେଇଗଲି ସେଥିପାଇଁ।
ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ଚ୍ୟାଲେଞ୍ଜ କରିଦେବା, ଦେଖିବା କ'ଣ ହେଉଛି। ଆଜି ଗୋଟେ ଖାଇବା ଚ୍ୟାଲେଞ୍ଜ କରିଦେବା, ଦେଖିବା କିଏ ଜିତୁଛି। ତମ ଭାଇ ଜିତୁଛନ୍ତି କି ତମ ଭାଉଜ ଜିତୁଛନ୍ତି, ଦେଖିବା ଆଜି।
ହଁ।
ମାନେ ମୁଁ ସବୁଠୁ ଲେଟ୍ ଖାଏ, ସବୁଠୁ ବସି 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 ଅଧଘଣ୍ଟେ ପରେ ମୁଁ ଖାଏ। ମୋଠୁ ଯଦି ମୁଁ ଆଜି ଯଦି ଜିତିଗଲି, ତାହେଲେ ତମ ଭାଉଜ ଆଜିଠୁ ଗୋଟେ ଦୁନିଆର ସବୁଠୁ ବଡ଼ ଲୁଜର ବୋଲି ପ୍ରମାଣିତ ହବ।
ଜରି ପଶିଥିଲା ଆଜ ବୋଲା ଜରି।
ଏଇଟା ହେଉଛି ଆମ ଛାତ ଉପର, ଦେଖନ୍ତୁ କେମିତି ଭିଉ। ସେପଟେ ଆମ ମନ୍ଦିର। ଆଉ କାହାର? ଏପଟେ ଆମ ମନ୍ଦିର, ଏପଟେ ପୋଖରୀ। ଗଛରେ ପୁରା ପରିପୂର୍ଣ୍ଣ, ତ ସେଇଥିପାଇଁ ଥଣ୍ଡା ଲାଗୁଛି ବେଶୀ। ଏପଟେ ଦେଖନ୍ତୁ, ସେପଟେ ଗେଟ୍, ଏପଟେ ଆମ ଗାଁ।
ଏଇଠି ଏଠିକି ଶୁଖିବ।
ଆରେ ବାବୁ, ତଳେ ପଡ଼ିଲା।
ଏବେ କେମିତି ବାହାରିଲା କଣ୍ଠ?
ତଳେ ପଡ଼ିଲା।
ତଳେ ପଡ଼ିଲା। ଆଉ କ'ଣ ସଫା ସରିଗନି ଆଜି?
କଣ କରିବା ଆଉ?
ପୁରା ମାସକର କାମ ଆଜି ସରିଗଲା ଆଉ, ନା କ'ଣ?
Yes.
ଛାତ ଉପର ପୁରା ଫୁଲ ହେଇଗଲା, ଆଉ ପୁଣି ତଳ ଫୁଲ ହବ ଆଉ କ'ଣ, ନା କ'ଣ? ଚାଲନ୍ତୁ ଯିବା। ଆମ ଘରକୁ ଆସିଛନ୍ତି କୁଣିଆ, ଖବର ନ ଦେଇ ଆମ ଘରକୁ ଆସିଛନ୍ତି କୁଣିଆ। ଚାଲନ୍ତୁ ଆଣିବାକୁ ଯିବା। ମାର୍କେଟ ପାଖରେ ହେଇଗଲୁଣି, ସିଏ ଆସିକି ତ ପହଞ୍ଚିଲାଣି ବସ୍ରେ। ଯିବା, ତାଙ୍କୁ ପିକଅପ୍ କରିବା। ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ବାବୁଙ୍କୁ ଯାଇକି ମାର୍କେଟରେ ଖୋଜୁଛି, ସିଏ ଏଠି ଆସି ଛକରେ ମୋତେ ଫୋନ୍ କରିକି କହିଲା ଏଠିକି, ସେଠି ଗାଡ଼ି ରଖିବନି ବୋଲି। ଏଠି ଆସିକି ଦେଖେ ତ ଗାଡ଼ି ଏଠି ଅଛି। ଗାଡ଼ି ଏଠି ଆସିକି ଓହ୍ଲେଇ ପଡ଼ିଛି। ଆଉ ଜାଣିପାରିଲୁନି ନା କ'ଣ?
ସିଏ ଫାଷ୍ଟ କହିଲେ ମୁଗବାଳ ନେବେନି, ତାପରେ କହିଲେ ହଁ ଯିବ। ସେଠି ମୁଁ ଡାଇରେକ୍ଟ ଆସି ମୁଗବାଳ ଓହ୍ଲେଇ ପଡ଼ିଲି, ଆଉ କ'ଣ।
ଆଉ ମୋତେ କାହିଁ କହିଲୁ ସେଠିକି ଯିବା ପାଇଁ?
ଇଏ ମୁଁ ଆଉ ଜାଣିଛି ନା ସେ ଏଠି ଓହ୍ଲେଇବେ ବୋଲି।
ବସ୍ ବାଲା ମିଛ କହିଦେଲା ଆଉ, ନା କ'ଣ? ଆଁ?
ସେଇଆ ଆଉ।
ହଉ, ଚାଲନ୍ତୁ ଯିବା ଘରକୁ। ଗଛ ଗୁଡ଼ା କେତେ ସୁନ୍ଦର ହେଇଛି କହିଲୁ, ଉପରେ ପୁରା ଛାଇ, ରାସ୍ତା ସାରା ଖାଲି ଗଛ, ଦିପଟରେ ଛାଇ, ଏତେ ଖରା କାଟୁନି।
ଖରା ଦିନିଆ ଲଗେଇଛନ୍ତି ଆଉ ମୁଗବାଳ।
ହ୍ୟାଲୋ, ଆଡ଼େ ଟିକେ ଅନାନ୍ତୁ।
ହଁ ବା।
କଣ ରୋଷେଇ ସରିଗଲାଣି?
କମ୍ପ୍ଲିଟ୍।
ଆରେ ବାह!
ବାସ୍ନା ତ ଖତରନାକ ଦଉଛି।
ଭାଇ କରିଛି ବୋଲି ବାସ୍ନା ଖତରନାକ।
ଅବଶ୍ୟ ତମଠାରୁ ଭାଇ ଟିକେ ଭଲ କରେ।
ରୋଷେଇ ତ ସରିଗଲା, ଚାଲ ଯିବା କଦଳୀ ପତ୍ର ନେଇକି ଆସିବା ଆଉ।
ହଉ, ଆଉ ଜଲ୍ଦି ନେଇକି ଆସ। ଆଉ କଣ ଛୁରୀ?
କଟୁନି।
କଟୁନି ନା।
ଏଇଟା ଆମ ବାଡ଼ିର ଆମ କଦଳୀ ଗଛ, ଭଲ ଫ୍ରେଶ ବାଲା ଆ ବାସ୍।
ଏଇଟା ଆମ ବାଡ଼ି ନୁହଁ, କା ବାଡ଼ି?
ଏ ଗୋଟେ ହେଇଯିବ କାଫି।
ନା, ଗୋଟେ ହବନି। ଗୋଟେ ଆଣ।
ଏଇ ବାଡ଼ିଟା ଆକ୍ଚୁଆଲି କାହାର?
ବାଡ଼ିଟା ଆମର ଆଉ କା।
ଏଇ କ୍ୟାଚ୍।
କମ୍ପ୍ଲିଟ୍।
ୟା।
ଚାଲ।
ଚલો। କାହିଁକି ପଡୁଛି? ଭାଇ ତ ରୋଷେଇ କରୁଛି, ତମର କାହିଁକି ପଡୁଛି?
ଦେଖୁଛୁ ନା କେତେ ସୁନ୍ଦର ସ୍ୱାମୀ ମୋର।
ତାମାନେ କଣ କହୁଛ, ଏଇଭଳି ସ୍ୱାମୀ ସମସ୍ତଙ୍କ ଭାଗ୍ୟରେ ପଡୁ?
ନା, କେବଳ ମୋରି ଭାଗ୍ୟରେ ପଡୁ ନା କଣ?
ସ୍ୱାମୀ ପୁରା କାକୁଡ଼ି କାଟିବାରେ ବ୍ୟସ୍ତ।
ସେ ପୁଣି ପାଟିରୁ ମୁହଁ ବାହାରୁନି। ଏ କଣ ମାନେ ଷ୍ଟାଚୁ। ଯା ହଉ, ଏମିତି ହବା ଦରକାର ସ୍ୱାମୀ ମାନେ, ବିନା କହିବାରେ ସବୁ କାମ କରିପକେଇବେ।
ମୁଁ ରେଫେରୀ ଆଉ ମୁଁ ରେଫେରୀ, 1 2 3 କହିବି ଆଉ କଣ।
ଏବେ ଦି ଜଣଙ୍କ ଭିତରେ ଚ୍ୟାଲେଞ୍ଜ ହବ।
ଏଇ ଦି ଜଣ ଭିତରେ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଲା, ଦିଦି ଆଉ ଆଇଙ୍କର। ଦେଖିବା କିଏ କେତେ ଜଲ୍ଦି ଖାଇପାରୁଛି।
ମୁଁ ତ ଜିତିବି ଆଉ।
ଭାଇ, ତମକୁ କଣ ଲାଗୁଛି?
ମତେ ଲାଗୁଛି ମୋର ଅଧିକା ଅଛି।
ଅଧିକା ଅଛି ନା ହାରିବା ଭୟ ନା କଣ କହୁଛ?
ଗୋଟେ ଚୁଟକିରେ ଘରେ ଦେବି, ଗୋଟେ ଚୁଟକିରେ।
ମୁଁ ଗୋଟେ ସେକେଣ୍ଡ।
ଆଉ ତମ ଦେଖିବା ଆଉ।
ତୋର ତ ଅଳ୍ପ ଅଛି ଆଉ।
ଅଳ୍ପ ନୁହଁ, ମୁଁ ଜାକି ଦେଇଛି।
ହାତ ମାରୁଛୁ କାହିଁକି ହାତରେ?
ହଁ।
ହାତ ଯେତେବେଳେ ଯେତେବେଳେ ହବ
ମୋ ଇଚ୍ଛା।
ଏଇ ଦେଖି ଦିଅନ୍ତୁ।
ସେତେବେଳେ ଖିଆ ହବ। ଆଗୁଆ ହାତ ଆଗୁଆ ଖାଇଲେ ହବନି।
ମୁଁ ଖାଇନି ଏଯାଏଁ ତ, କୋଉଠି ଖାଇଲି?
ହଉ, ଷ୍ଟାର୍ଟ କରିବା ଚ୍ୟାଲେଞ୍ଜ।
ହଉ, ଠିକ ଅଛି ଆଉ।
ଦେଖିବା।
ହଉ।
ସବୁ ଚକଟି।
ଆଜି ଦେଖିବା କିଏ ଜିତୁଛି।
ହଉ।
ହଉ।
ତମ ଭାଇ ଜିତୁଛନ୍ତି କି ତମ ଭାଉଜ ଜିତୁଛନ୍ତି?
ଭାଉଜ ଜିତୁଛନ୍ତି।
ଦେଖିବା।
ହଉ।
ତୁ କାଉଣ୍ଟ କର।
ମୁଁ ତ ରେଫେରୀ ରହିଲି ଆଉ।
କାଉଣ୍ଟ କର।
ହଉ।
1 2 3 ପକା, ତାପରେ ଷ୍ଟାର୍ଟ ହବ।
1 2 3 ଷ୍ଟାର୍ଟ। ଷ୍ଟାର୍ଟ କର ଖାଇବା, ଦେଖିବା। ହଉ।
ଟିକେ ପଛରେ।
ଭାଇ ପୁରା ଫାଷ୍ଟ ଫରୱାର୍ଡ଼ ଅଛି, ବହୁତ ଜଲ୍ଦି ଜଲ୍ଦି ଖାଇଦେଉଛି ଏ ଭାଇ।
ଧୀରେ ଧୀରେ ଖାଇଦିଅ, ତଣ୍ଟି ଲାଗିବ।
ଭାଇର ପୁରା ସରି ସରି ଆଇଲାଣି। ଭାଉଜ ଟିକେ ଅଧିକା ଅଛି ଲାଗୁଛି। ଭାଉଜ, ଜଲ୍ଦି ଜଲ୍ଦି ହାତ ବଢ଼, ଜଲ୍ଦି ଜଲ୍ଦି। ଏ ଭାଇ ତ ପୁରା ଏକ୍ସପ୍ରେସ୍, ତମେ ପୁରା ମେମୋ ହେଇଯାଇଛ। ଭାଇ ଖତରନାକ। ଓ ଭାଉଜ ଧୀରେ ଧୀରେ ହାର ମାନୁଛନ୍ତି।
ମୁଁ ଖାଇପାରିବିନି।
ହାର ମାନନି, ହାର ମାନନି। ହାତ ଚାଲୁ ରଖ, ହାତ ପାଟି ସବୁ ଚାଲୁ ରଖ। ପାଣି ପିଇକି ସେ ଚ୍ୟାଲେଞ୍ଜ ଦେବେ। ଭାଇର ତ ପୁରା ଶେଷ ହେଇ ଆଇଲା ଲାଗୁଛି, ଭାଇ ବିଶେଷ ହେଇଯିବ।
ସେଗୁଡ଼ା ସେ ନ ଖାଇଲେ ଫୋପାଡ଼ି ଦିଅ।
ସେ ସବୁ ଖାଇ ଦେଇଛି, ସେ ପୁଣି ପଛରେ ଖାଇଦେବ, ସେଥିରେ କିଛି ନାହିଁ।
ଜାଣିକି ଅଧିକ ଦେଇଦେଇଛି ନା।
ଅଧିକା ନାହିଁ, ଠିକ ପରିମାଣରେ ଦିଆଯାଇଥିଲା।
ତ ଏ ଥରେ ଖାଇଦିଅ।
କଣ ହେଲା? ଚ୍ୟାଲେଞ୍ଜ ହଉଛି ନା ଖାଲି ମଜା ଚାଲିଛି?
ମୋ ସ୍ୱାମୀଙ୍କୁ ମୁଁ ଜିତେଇବାକୁ ଚାହୁଁଛି।
ଜିତେଇବାକୁ ନା।
ସେଥିପାଇଁ ହାର ମାନିଗଲ ବୋଧେ।
ଅଲରେଡି ମୁଁ ଜିତି ସାରିଲିଣି।
ଏକ୍ସକ୍ୟୁଜ ନାହିଁ ଏଠି, ଏକ୍ସକ୍ୟୁଜ ନାହିଁ, ନୋ ଏକ୍ସକ୍ୟୁଜ। ଏ ଭାଇ ସରିଗଲା, ଭାଇର ସରିଗଲା, ଭାଇ ୱିନର ହେଇଗଲା।
ମୁଁ ଜାଣି ଜାଣିକି ଜିତେଇଲି।
ହାତ ଟିକେ ଦେ, ହାତ ଟିକେ ଟିକେ ଦେ। ୱିନର, ବାସ୍, ଭାଇ ହଉଛି ୱିନର ଖାଇବାରେ। ତମେ କିଛି କୁହ।
ମୁଁ ବା ଜାଣି ଜାଣି ତାଙ୍କୁ ଜିତେଇଲି।
ସେ ସେଇଥିରେ ଚ୍ୟାଲେଞ୍ଜ ମାରିଛି ଯୋଉଥିରେ ଜିତିବ। ତମେ ବି ସେଇଥିରେ ଦିନେ ଚ୍ୟାଲେଞ୍ଜ ମାରିବ, ତମେ ଯୋଉଥିରେ ଜିତିବ, ଜାଣିଛ।
ହଉ ଆଉ।
ସେଇଆ କରିବା ଆଉ। ଭାଇ ୱିନର ହେଇଗଲା। ଆଉ କ'ଣ ପ୍ରାଇଜ୍ କ'ଣ ଅଛି?
ପ୍ରାଇଜ୍ ଏଇ ଲଙ୍କା।
ଲଙ୍କା। ସେଭଳିଆ ପ୍ରାଇଜ୍ ପାଇଁ ତ ହାରିଆ ହାରିଆ।
ଯିଏ ହାରିବ ସେ ଲଙ୍କା ଖାଇବ।
ହଁ।
ହାରିଲେ ସେ ଲଙ୍କା ଖାଇବ।
ମୁଁ ଖାଇବିନି, ମୁଁ ହାରିନି।
ଆଉ
ମୁଁ ଜାଣି ଜାଣିକି ଜିତେଇଲି ତାଙ୍କୁ।
ଏକ୍ସକ୍ୟୁଜ ନାହିଁ ପା।
ମୁଁ ଏକ୍ସକ୍ୟୁଜ ଦେଖା।
ହଁ, ଲଙ୍କା ଖାଅ।
ମୁଁ ଖାଇବିନି। ଆଉ ଏଇଟା ପ୍ରାଇଜ୍ ପାଇବା। ମୁଁ ଜାଣି ଜାଣିକି ମତେ ଅଧିକା ତରକାରୀ ଆଉ ଭାତ ଦେଲା।
ନା, ମୁଁ ପା ରେଫରି ଥିଲି।
ଏକ୍ସକ୍ୟୁଜେସ୍ ସାଙ୍ଗମାନେ, କିଛି ନାହିଁ, ଅନଲି ଏକ୍ସକ୍ୟୁଜେସ୍ ହେଲା।
ମତେ ବି ସେଇଆ ଲାଗୁଛି। ତାଙ୍କର ଆଉ ଲାଗୁଛି ଆଉ 2 ଦିନ ପରେ ସରିବ। ଆଜି ଖାଇବା ଷ୍ଟାର୍ଟ କଲେ ପରଦିନ ସରିବ ଲାଗୁଛି। ଆଉ କ'ଣ?
ଥରକରେ ହେଇଯିବ।
ଥରକରେ?
ମୁଁ ଖାଇଲିନି ଜାଣିକି।
ଆଚ୍ଛା, ହଉ ଆଉ।
ହଉ, ରଖିଦେ। ହଉ ଆଉ ପତିଦେବ ୱିନର ହେଇଗଲା ଆଉ କଞ୍ଚା ଲଙ୍କା ଖାଇଦିଅ ଆଉ।
ଫ୍ରେଣ୍ଡସ୍, ଏବେ ଆମେ ଖାଇ ଖୁଆଇକି ଚାଲିଲୁ ବୁଲିବା ପାଇଁ। ତ ଚାଲ ଯିବା ଆଉ ବୁଲିବା। ଆଉ କୁଆଡ଼େ ଯିବା?
ଯୁଆଡ଼େ ଗାଡ଼ି ଯିବ ସିଆଡ଼େ ଯିବା ଆଉ।
ମାନେ ମୁଁ ବି ଏଯାଏ ଜାଣିନି କୁଆଡ଼େ ଯିବା।
ମୁଁ ବି
କୁଆଡ଼େ ନେବେ ଆଉ।
ରାସ୍ତା ଯୁଆଡ଼େ ଯୁଆଡ଼େ ଯାଇଛି।
ହଁ ନା?
ହଁ।
ଯା।
ତମେ ଇଏ
ଆଜି ମୁଁ ବଢିଆ ଗ୍ଲୋ କରୁଛି ନା? ଆଖି ନା କାଚ?
ନା, ତାକୁ ଠିକ ଦେଖାଯାଉଛି।
ଠିକ ଦେଖାଯାଉଛି।
ହୁଁ, ତମେ ସିନା ଚଷମା ନା।
ସେତେବେଳେ ମୁଁ ଚଷମାଟା ପିନ୍ଧିଥିଲି, ଭଲ ଲାଗିଲିନି।
ଏମିତିରେ ବି ଭଲ ଲାଗୁଛି।
ଭଗବାନ, ତମ ଗୁଡାକର ଆଖି ଖରାପ ସାଇ, ଟିକେ ଟେଷ୍ଟ କର।
ଟେଷ୍ଟ ମାନେ ଆହୁରି ଖରାପ ଦେଖାହବ, ଭଲ ଲାଗିବନି।
ତମେ ସବୁ କହିଲେ କଣ ହବ, ଲୋକ କହିବା ଦରକାର ନାଇଁ କି? ଫ୍ରେଣ୍ଡସ୍, ମୁଁ ଭଲ ଦେଖାଯାଉଛି କି ନାଇଁ ନିହାତି କମେଣ୍ଟରେ ଟିକେ ଜଣେଇବେ।
ନା, ଅବଭିୟସଲି ଭଲ ଦେଖାଯାଉଛ। ମାନେ ଭାଇ ଖାଲିଟାରେ ପସନ୍ଦ କରିଥିଲେ।
Thank you.
ଭାଇର ଚଏସ୍ ସବୁବେଳେ ପସନ୍ଦ ମତେ ଆସେ, ସତ କଥା। ଭାଇ ଭଲ ବାଛେ। ହସୁଛ କଣ? ସତରେ ରିଆଲିଟି।
ହଉ ଆଉ। କିନ୍ତୁ ମୋ ଚଏସ୍ ଗୁଡା ଖରାପ।
ନା।
ଯେମିତି କି ଭାଇ।
ତମ ଚଏସ୍ ତ ସୁପର ଡୁପର। ଭାଇର ତ ସୁପର ହେନେ ତମର ସୁପର ଡୁପର, ଯେମିତି କି ଭାଇ ଏକ୍ଜାମ୍ପଲ ସାମ୍ନାରେ। ଆଉ କଣ?
ମତେ ବାକି ମୋ ଚଏସ୍ ଟିକେ ଡାଉଟ୍ ହୁଏ ମୋ ଚଏସ୍ ଉପରେ।
କିଛି ଡାଉଟ୍ ନାହିଁ ମତେ ତ ପୁରା। ଭାଇକି ଯେବେ ଚଏସ୍ କର, ମୁଁ ତ ପୁରା 100% ସିଓର ଯେ ତମ ଚଏସ୍ ମସ୍ତ। ଆଉ କଣ ଟିକେ ଜାଣିଲଣି, ଯାଜପୁରକୁ ବୁଲିଗଲଣି।
I am a Jajpuria.
ମୁଁ ବରଂ ଓଡ଼ିଆ ଫୋଡ଼ିଆ ତାମିଲ ଫାମିଲ କହିଦେଉଛି, କିନ୍ତୁ ତମେ ହିନ୍ଦୀ କୁହ।
ଆମେ ସବୁଥିରେ ଏକ୍ସପର୍ଟ।
ଯାଜପୁରିଆ କଣ ଆମେ କହିବୁନି, ସାଙ୍ଗମାନେ କହିବେ।
ଆମେ କହିବୁନି। ହଁ। ଆଉ ଭିତରେ ତ ଏସି ଦବାକୁ ବି ପଡୁନି।
ନିହାତି କହିବ ସବୁ।
ଗୋଟେ ଯାଜପୁରିଆ ଆସିନେ କାର ଭିତରେ ଏସି ଦବାକୁ ବି ପଡେ, ପବନର ବେଗ ସେତିକି ଥାଏ। ଆଉ କଣ, ତମକୁ କଣ ଲାଗୁଛି?
ଆମ ଯାଜପୁର ବିଷୟରେ ନା ଯେତେ କହିଲେ ସରିବନି, ବୁଝିଲ? ସେଇଥିପାଇଁ ମୁଁ ସାଇଲେଣ୍ଟ ରହୁଛି କି କଣ କହିବି। ସମସ୍ତେ ତ କହୁଛନ୍ତି ନା ଯାଜପୁର ବିଷୟରେ, ମୁଁ ଆଉ କଣ ଏକ୍ସଟ୍ରା କହିବି? କଣ ହେଲା?
କୋଉଠିକି କେତେବେଳେ ପହଞ୍ଚିବା?
କୁଆଡେ ଯାଉଛନ୍ତି ବି ମୁଁ ଜାଣିନି।
ମୁଁ ବି କୋଉ ଜାଣିଛି କୁଆଡେ ଯାଉଛୁ?
ଗାଡି ଚାଲିଛି, ଆମେ କୁଆଡେ ଯାଉଛୁ ଆମକୁ ଜଣା।
ମୁଁ ବି ଜାଣିନି କୁଆଡ଼େ ଯାଉଛି।
ଆଉ ହେ
ଆଉ ଗାଡି ଯୁଆଡେ ଯାଉଛି ତୁ ସେଆଡେ ନେଉଛୁ ନା କଣ?
ଗାଡ଼ି ଯୁଆଡ଼େ ଯାଉଛି ମୁଁ ସିଆଡ଼େ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏଇଠି ବାବା ମହାଦେବଙ୍କର ମନ୍ଦିର ଆଉ ମା ତାରିଣୀ ବି ଅଛନ୍ତି। ତ ଆମେ ଯାଉଛୁ।
ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।
ଆଉ କେତେ ସୁନ୍ଦର ହେଇଛି ଭିତରର ପରିବେଶ।
ବେଲ ଗଛଟା ନା କଣ? ଆଳତି।
ଏଠି ପୁରା ଅଲଗା ପ୍ରକାର ଭାଇବ୍ସ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି।
ପିଠା ଖାଇବାକୁ ଇଚ୍ଛା ହଉଥିଲା, ସେଥିପାଇଁ।
ସେଥିପାଇଁ।
ଅମୁଲ।
ଏ ମନ।
ଜଣା ପଡୁଛି।
ହଁ।
ବହୁତ ସାରା ଆଜି ବୁଲାବୁଲି ହେଇଗଲା। ତ ଫାଇନାଲି ଆମେ ବସିକି ଡିନର କରୁଛୁ। ଆମର ଆଶିଷ ବାବୁ ତାଙ୍କର ରୁଟି ଖାଉଛନ୍ତି, ଆମେ ଆମର ପଖାଳ ସହିତ ଅଣ୍ଡା ତରକାରୀ।
ପଖାଳ। ମସ୍ତ କମ୍ବିନେସନ, ପଖାଳରେ ଅଣ୍ଡା ତରକାରୀ।
ପଖାଳ ସହିତ ଅଣ୍ଡା ତରକାରୀ।
ପଖାଳ ସହିତ ଅଣ୍ଡା ତରକାରୀ। ଆଉ ଚାଲନ୍ତୁ, ବ୍ଲଗକୁ ଏଇଠୁ ୱାଇଣ୍ଡ ଅପ୍ କରିବା। Good night, take care, bye bye.
Good night.